ଭଲ ଲାଗୁଛି ନା ବାବୁ? ସରିଲା ଖାଇବା, ଏବେ ପାଠ ପଢ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡୁ ବାହାରି ପଡ଼ିଛି ସ୍କୁଲ ଯିବା ପାଇଁ। ଆଉ ତାର ସକାଳୁ ସକାଳୁ ତାକୁ ତ ଦେହ ଭଲ ନାହିଁ, ତ ସେଥିପାଇଁ ଟିକେ ମ୍ୟାଗି କରିଦେଇଥିଲି। ଆଉ ମ୍ୟାଗି ଦୁଇ ଜଣ ଦୁଇ ଭଉଣୀ ଖାଉଛନ୍ତି। ମୁଁ ବି ଟିକେ ଖାଇକି ଚଟ୍ କରିସାରିଲିଣି ପୁରା। ଗୁଡୁ କ'ଣ କହିବ ମାନଙ୍କୁ?
ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର ନିଶ୍ଚୟ କରିବେ ଓ କମେଣ୍ଟ ବି ଦେବେ କେମିତି ଲାଗୁଛି ଭିଡ଼ିଓଟା। ଆଉ ଆମକୁ ବହୁତ ସାରା ସପୋର୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କ'ଣ ଅଛି ଆ ଭିତରେ? ଚାଲି ଆଇଲୁ ଏକୁଟିଆ? ହଁ, ଆ ନେଇ ଆ ଆ। କି ମାଛ ବେ? ହଁ, ନେଇ ଚାଲ, ନେଇ ଚାଲ, ମୁଁ କହୁଛି। କେଳା ବନା ହେଇଛି ନା ମାଛ ବନା ହେଇଛି? କେଳା ଦେଇଛି। ହଉ ରହ, ଗୋଟେ ଜାଗା ଆଣେ ରହ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୋର ଭଉଣୀର ପୁଅ ନେଇ ଆସିଛି ମାଛ। ଏଇଟା କ'ଣ କହିଲା? କୋକିଳ ମାଛ। ତ କୋକିଳ ମାଛକୁ ରୋଷେଇ ହେବ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ପୁରା ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ ଲାଇଫକୁ। ଆଉ ଆଜି ତ ଛାଡ଼ଖାଇ ନୁହେଁ, କିନ୍ତୁ ଛାଡ଼ଖାଇ ଭଳିଆ ଆମର ଆଜି ଖାଇବା ପିଇବା ହେବ। କାରଣ ସକାଳୁ ସକାଳୁ ଆପଣମାନେ ଦେଖିଲେ ଆମ ଭଉଣୀ ପୁଅ ନେଇକି ଆଇଲା ମାଛ। ଆଉ ବାପା ବର୍ତ୍ତମାନ ଫୋନ୍ କରିଥିଲେ, ବାପା କହିଲେଣି ମୁଁ ଚିକେନ୍ ନେଇକି ଯାଉଛି। ତ ଚିକେନକୁ ମାଛ, ବର୍ତ୍ତମାନ ମୁଁ ମାଛଟାକୁ ରେଡ଼ି କରିଦେଇଛି। ଆଉ କେମିତି ରୋଷେଇ କରିଛି ଆପଣମାନଙ୍କୁ ଦେଖୁଛି, କାହିଁକିନା କୋକିଳ ମାଛ, ସମୁଦ୍ରୀ ମାଛ। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ସମୁଦ୍ରୀ ମାଛ, କୋକିଳ ମାଛ, ଏଇଠି ମୁଁ ଭାଜିକି ସବୁ ରଖିଦେଇଛି। ଏଇ ଦେଖନ୍ତୁ। ମୋତେ ତ ଏଇଟା ସୋରିଷ ବାଟଣ ଆଉ ଟମାଟୋ ଟିକେ ଅଧିକା ଦେଇକି, ସୋରିଷ ବାଟଣ ଦେଇକି ରାନ୍ଧିଲେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି ମସଲା, ଟମାଟୋ ଆଉ ସୋରିଷ, ରସୁଣ, ଲଙ୍କା ଏକୁ ସବୁ ପେଷ୍ଟ କରି ନେଇକି ଏକା ସହିତ ଏଇଠି କଷି ଦେଉଛି। ଟିକେ କଷିଦେଲା ପରେ ଏକୁ କରିଦେବି ଖାଲି ଫ୍ରାଏ। ସୋରିଷ ବାଟଣ ଦେଇକି ମାଛକୁ କରିଦେବି ଫ୍ରାଏ। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆପଣମାନଙ୍କ ଭଲ ପାଇବା, ଢେର ସାରା ଭଲ ପାଇବା, ଆଶୀର୍ବାଦ ମୋ ଉପରେ ବନେଇ ରଖିବେ। ବର୍ତ୍ତମାନ ତ ମାଛଟାକୁ ମୁଁ ଭାଜିକି ରଖିଦେଇଛି ଆଉ ମସଲା ବି କଷା ସରିଯାଇଛି। ତ ମୁଁ ବର୍ତ୍ତମାନ ଏକୁ ଖାଲି ଜଷ୍ଟ ଟିକେ ଟିକେ ପାଣି ଦେଇକି ଫ୍ରାଏ କରିଦେବି, ମାନେ ବେଶୀ ଝୋଳ କରିବିନି। ତାପରେ ତ ହେବ ଚିକେନ୍। ନାଉ ମାଛ ତରକାରୀ is ready. ବର୍ତ୍ତମାନ ଦେଖନ୍ତୁ, ପୁରା ମସଲା ଦେଇକି ପୁରା ଜୁକ୍ ଜୁକ୍ କରିଦେଇଛି କେମିତି ମସଲାରେ। ଆଉ ଏଇଟା ଝୋଳ ଟୋଟାଲ ବି ହେବନି, ଖାଲି ଏମିତି ମସଲା ମାଖା ମାଖା ହେବ। ମାଛ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଛାଡ଼ ଖାଇ ତ କାଲି ଗଲା, ମାନେ ମଙ୍ଗଳବାର। ଆଜି ହେଲା ବୁଧବାର। କାଲି ବାର ନଥିଲା ଆକ୍ଚୁଆଲି ଖାଇବା ପାଇଁ, ଆଜି ବୁଧବାର। ଆଉ ଆଜି ତ ଦେଖିଲେ କୋକିଳ ମାଛ ରୋଷେଇ କଲି। ତା ସହିତ ବାପା ଆଣିଛନ୍ତି ଚିକେନ୍, ମାନେ ଅଷ୍ଟ୍ରେଲିଆ ଚିକେନ୍। ଆଉ ଚିକେନଟା ଟିକେ କଷିଦେବା। ଆଜି ପୁରା ଯମିଲା ଛାଡ଼ ଖାଇ। ତ ଚିକେନକୁ ମାଛ ଚାଲନ୍ତୁ କରିବା, ପୁରା ଯମିଗଲା। ତ ଫ୍ରେଣ୍ଡସ୍, ମାଛ ରନ୍ଧା ସରିଲା ପରେ ଏବେ ଚିକେନ୍ ରନ୍ଧା ହେଉଛି। ଚିକେନଟା କଷା ଚାଲିଛି। ଚିକେନ ମାଲୋଇ, ଚିକେନଟା କେତେ ପାଣି ବାହାରୁଛି। ତ ଚିକେନଟା କଷା ସରିଗଲାଣି, ଖାଲି ଟିକେ ପାଣି ମରିଗଲେ ଟିକେ ଆଉ ଟିକେ ମୁଁ ପାଣି ଦେଇଦେବି। ଦେଇଦେଇ ସାରିଲା ପରେ ଓକେ ହେଇଯିବ, ଖାଇବା ପାଇଁ ରେଡ଼ି ହେଇଯିବ। ଆଉ ହଁ, ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତରକାରୀ ଭଲ ଲାଗୁଛି ନା?
ଓକେ।
ମାନେ ଓକେ।
ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ମାଛ ତରକାରୀ।
ଚିକେନ ତରକାରୀ।
ଚିକେନ ତରକାରୀ, ମାଛ ତରକାରୀ, ମାଛ ହେଇଯିବା।
ମାଛ ମସଲା।
ମାଛ ମସଲା। ଓହୋ, ମାଛ ମସଲା। ଏଇଟା ହେଉଛି ମାଛ ମସଲା, ଚିକେନ ତରକାରୀ। ଆଉ ଗେଲୁ ଆଉ ତା ବାପା।